ପଳେଇଲା।
କିଏ?
ଆଣି ପଳେଇଲା। ଯାଉନ ଆଗକୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ସକାଳର ଭ୍ୟୁ। ଆମେ ଟିକେ ଯାଇଥିଲୁ ହେରି କୋଣାର୍କ। କୋଣାର୍କ ବୋଲି ମନ୍ଦିରକୁ ଆମେ ଯାଇନୁ, ଏପଟେ ପଳେଇ ଆସିଥିଲୁ, କାମ ଥିଲା ବୋଲିକିରି ଏପଟକୁ ଟିକେ ଗଲୁ। ସମୁଦ୍ର କୂଳ ଆଡ଼େ ଟିକେ ବୁଲାବୁଲି କରି ଆସିଲୁ। ଭାବିଲି ଆପଣମାନଙ୍କୁ ଟିକେ ତା ଭ୍ୟୁଟା ଦେଖେଇଦେବି। ଆଉ ଆପଣମାନେ ଯେଉଁମାନେ ଦେଖିନଥିବେ, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏଇଟା ହେଉଛି ମାନେ କୋଣାର୍କ ଯେଉଁ ସମୁଦ୍ର କୂଳ ସାଇଡ଼୍ରେ ସବୁ ବସିଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ଘର ସଜେଇବା ପାଇଁ ଜିନିଷ ବହୁତ ଅଛି। ଆଉ ଇଏ ଶଙ୍ଖା ମୁଁ ଦେଖୁଥିଲି, ତାଙ୍କର ଜଣେ ଫ୍ରେଣ୍ଡ ଫୋନ୍ କରିଥିଲେ ତାଙ୍କ ମିସେସ୍ଙ୍କ ପାଇଁ ଆଣିବା ପାଇଁ। ଆଉ ଦୁଇ ଦୁଇର ଶଙ୍ଖା, ଏଇଟା ଅରିଜିନାଲ୍ ଶଙ୍ଖା। ଆମେ ସବୁ ଦେଖୁଥିଲୁ, ହଜବେଣ୍ଡ ମୁଁ ଦେଖୁଥିଲୁ। ଶଙ୍ଖ ବି ମୁଁ ଆଣିଲି। ଆଉ ଗୋଟେ ଆଉ କେତେ ଜିନିଷଟା ଆଣିଥିଲି କ'ଣ, ସୂର୍ଯ୍ୟଙ୍କର ଗୋଟେ ପିତ୍ତଳ ଇଏଟା ଆଣିଥିଲି। ଏଇଟା ଦୁଆର ମୁହଁରେ ଟଙ୍ଗା ହୁଏ, ମୁଁ ସେଇଟା ପୂଜା ବି ହୁଏ, ଦୁଆର ମୁହଁରେ ଟଙ୍ଗା ହୁଏ, ସେଥିପାଇଁ ସେଇଟା ବି ଆଣିଥିଲି। ଆଉ ଏମିତି ସବୁ ଶଙ୍ଖା ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ ଶଙ୍ଖ, ସବୁ ଶଙ୍ଖା, ଧଳା ଶଙ୍ଖା ସବୁ ଲଗାନ୍ତି। ଆଉ ମୁଁ ଏଇଟା ଦେଖିକି ଏଥିରୁ 2 ହଳ ଆଣିଥିଲି। ଶଙ୍ଖ ଆଣିଥିଲି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ଠାକୁରଙ୍କ ପାଖରେ ରୁହେନି, ରୁହେ, ସେଇ ଶଙ୍ଖ ମୁଁ ଆଣିଥିଲି। ଆଉ ତାପରେ ସମୁଦ୍ର କୂଳକୁ ପୁଅ ଜିଦିଗଲା, ମାମା ଚାଲ ଯିବା ସମୁଦ୍ର କୂଳକୁ। ଯେତେବେଳେ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ପିଲା ସବୁ ଫଟୋ ଉଠାଉଛନ୍ତି ସେ ଯେଉଁ ସେ ଇଏ ଉପରେ ଚଢ଼ିକିରି, କ'ଣ ସେଇଟା ତ ମୁଁ ଭଲରେ ଜାଣିନି, କ'ଣ ସେଇଟା କୁହନ୍ତି, ମୋର ବି ଆଉ ମନ ନାହିଁ। ଆଉ ଦେଖନ୍ତୁ ଏଠି ସମୁଦ୍ର କୂଳର ଭ୍ୟୁଟା ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ତାପରେ ହେଉଛି ଇଏ ସନ୍ଧ୍ୟାବେଳେ ଗଲେ ଆର ମାନେ ବହୁତ ମାନେ ଆସିବାକୁ ଇଚ୍ଛା ବି ହେବନି। ଆଉ ଭାବିଲୁ ଟିକେ ବୁଲାବୁଲି କରିକିରି ପଳାଇ ଆସିବା। ଆଉ ଛୁଆମାନେ ତ ସବୁବେଳେ ଇଏ ଜିନିଷକୁ ଉପଭୋଗ କରିପାରୁନାହାନ୍ତି, ଏ ଜିନିଷ ହିଁ ଦରକାର। ତାପରେ ଝିଅକୁ ନେଇନଥିଲି, ଆଉ ସ୍କୁଟିରେ ଯାଇ ହେବନି। ଆମେ ଯେତେବେଳେ ସ୍କୁଟିରେ ଗଲୁ ତିନି ଜଣ, ଯାଇ ହେବନି ବୋଲି ତାକୁ ଆଉ ନେଇନଥିଲୁ। ଆଉ ଆମେ ମା ପିଲା, ପୁଅ, ମୁଁ ଆଉ ଯାଇଥିଲୁ। ଏଇଠି ଆମେ ଜିନୁ, ଆଦି, ମୁଁ ଏଇଠି ଗୋଟେ ଫଟୋ ଉଠାଉଛୁ। ଆଉ ସିଏ ଖାଲି ବ୍ୟସ୍ତିଆ ହେଉଛି, ମାମା ମୁଁ ପାଣିକି ଯିବି, ପାଣିକି ଯିବି। କିନ୍ତୁ ଜାଣିଥିବେ ଆପଣମାନେ, ଛୋଟ ପିଲାଙ୍କୁ ଆଉ ଭିତରକୁ ଛାଡ଼ିବା ପାଇଁ ମୋତେ ବହୁତ ଡର। ମୋତେ କ'ଣ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ଡର ଲାଗୁଛି। ଆଉ ସମସ୍ତେ ବି ହାତ ଧରିଛନ୍ତି, ଟିକିଏ ଏପଟ ସେପଟ ହେଇଗଲା ମାନେ ଆପଣମାନେ ଜାଣିଥିବେ, ଭଗବାନ କରନ୍ତୁ ସେମିତି କିଛି ବି ନ ହେଉ କାହାର। ଆଉ ସେଇଟା ତ କାହା ହାତର କଥା ନୁହେଁ। ଟିକିଏ ବେହୋସିଆରି ହେଲା ମାନେ ସବୁ ମାନେ ମୁସ୍କିଲ ହେଇଯିବ। ଯେତିକି ଆପଣମାନେ ଆସିଥିବେ ଏନ୍ଜୟ କରିବାକୁ, ତା'ର ଦୁଇ ଡବଲ ଦୁଃଖ ବି ପାଇବେ। ସେଥିପାଇଁ ଟିକେ ଦେଖିକିରି ରହିବାକୁ ପଡ଼େ ସମୁଦ୍ର ପାଖାପାଖି। ଦେଖନ୍ତୁ, ଆଉ ମୁଁ ଏଇଠି ଟିକେ ଭିତରକୁ ବି ଯାଇ ହେଉନି, କାହିଁକିନା ଶାଢ଼ୀ ଓଦା ହେଇଯିବ, ଥଣ୍ଡା ଦିନ, ଥଣ୍ଡା ବି ଲାଗୁଛି। ଆଉ ଏଇଠି ଟିକେ ବୁଲାବୁଲି କରୁଛୁ। ତାପରେ ଆଦିକି ଦେଖ, ଆଦିକି ହେଲା ମାମା ମୋର ଗୋଟେ ଫଟୋ ଉଠା। ମୁଁ ସେଇଠି ଭିଡ଼ିଓ କରିକି ଟିକେ ଫଟୋ ଉଠାଉଛି। ଆଉ ଦେଖନ୍ତୁ, ଏଇଠି ବୁଲାବୁଲି କରୁଛୁ। ସେପଟେ ଗୋଟେ ମନ୍ଦିର ଯୋଡ଼େ ଦେଖାହେଉଛି, ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଇଠି ତାପରେ ଆମେ ହେଇଯାଇଥିଲା ଆସି ଗୋଟେ ହେଇଯାଇଥିଲା, ଗୋଟେ ହେଇଯାଇଥିଲା। ଆମେ ଲେଟ୍ରେ ବାହାରିକିରି ଗଲୁ। ଆଉ ଗୋଟେ ହେଇଯାଇଥିଲା। ବୁଲାବୁଲି କରି କିଛି ନାହିଁ, ଦୁଇ ତିନିଟା ଜିନିଷ ତାଙ୍କର ଆଣିବାର ଥିଲା, ହଜବେଣ୍ଡଙ୍କର ଆଣିବାର ଥିଲା। ତାପରେ କହିଲେ ଚାଲ ଟିକେ ଯିବା, ବୁଲାବୁଲି କରିଦେଇକିରି ଟିକେ ଆସିବା। ସେଥିପାଇଁ ଗଲୁ ଆଉ ତାଙ୍କ ଜିନିଷ ଆଣିଲେ ଆଉ ଆମେ ବୁଲାବୁଲି କରିକିରି ଭିଉଟା ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କହିଲେ। ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ବହୁତ ବଢ଼ିଆ। ଦହିବରା ଖାଇବା ପାଇଁ ପଳେଇ ଆସିଲୁ। ଆଜି କହିଲା ମାମା ମୁଁ ଦହିବରା ଖାଇବି। ସେଇଠି ବସିକି ଦହିବରା ଖାଇବ। ଆଉ ଆମେ ଟିକେ ଟିକେ ଦହିବରା ଖାଇଲୁ। ତାପରେ ଆସିଲୁ ଆଉ ଆସି ଲଞ୍ଚ କଲୁ ଘରେ। ଆମେ ବାହାରେ ଆଉ କିଛି ଖାଇନୁ, କେବଳ ଦହିବରା ଆଉ ଖାଇକିରି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ମୋର ଛୋଟ ଭିଡ଼ିଓ ଇଏ, ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ରଖୁଛି, ବାଏ ବାଏ।